Hi friend, welcome to Patait Logics channel. ଦେଖନ୍ତୁ, ଆଜିର ବିଷୟ ରହୁଛି ଆପଣଙ୍କର ମିଶ୍ର ତ୍ରିପଦୀ ଯୁକ୍ତି, ଯେଉଁଟାକି ଆମ ତୃତୀୟ ପରିଚ୍ଛେଦ ରହୁଛି ବା ଚାପ୍ଟର ଥାର୍ଡ଼, ମିଶ୍ର ତ୍ରିପଦୀ ଯୁକ୍ତି। ଆପଣଙ୍କର ତ୍ରିପଦୀ ଯୁକ୍ତି କଭର ହେଇଛି। ତ ତ୍ରିପଦୀ ଯୁକ୍ତି ଆପଣ ଯଦି ବୁଝିଥିବେ, ମିଶ୍ର ତ୍ରିପଦୀ ଯୁକ୍ତି ମଧ୍ୟ ବୁଝିପାରିବେ। ବହୁତ ସହଜ। ଆପଣ କେବଳ ଧ୍ୟାନ ସହକାରେ ଶୁଣନ୍ତୁ ଆଉ ନୋଟ୍ରେ ଯେଉଁ ଏକ୍ସପ୍ଲାନେସନ୍ କରିବି, କେବଳ ଶୁଣିବେ। ଆଉ ଥରେ କ'ଣ କରିବେ ନା, ଶୁଣି ସାରିଲା ପରେ ସଙ୍ଗେ ସଙ୍ଗେ ବୁକ୍ରେ ଥିବା କୁ କଭର କରିଦେବେ। ଯେଉଁ ବୁକ୍ରେ ଆପଣ ଯେଉଁଟା ଲେଖା ହେଇଛି, ସେଇଟାକୁ ଟିକେ ଲକ୍ଷ୍ୟ କରିବେ, କ'ଣ ଲେଖା ହେଇଥିବ ବୁଝିପାରିବେ ପୁରା ସହଜରେ। ଏଇଟା ବି ସେ ବୁକ୍ର ପେଜ୍ଟା, ଆପଣ ଫ୍ରଣ୍ଟ ପେଜ୍ଟା। ତ ଆପଣଙ୍କୁ ମୁଁ ନୋଟ୍ ଏକ୍ସପ୍ଲେନ୍ କାହିଁ ଶୀଘ୍ର ଆଉ କମ୍ ସମୟ ଭିତରେ ଅଧିକ ବୁଝିପାରିବେ, ସେଇଥିପାଇଁ ମୁଁ କାହିଁ କହିବି, ଆପଣ ଶୁଣିବେ। ଯେଭଳି ତ୍ରିପଦ ଚୁକ୍ତି ଆପଣ ଜାଣିଛନ୍ତି, ତିନିଟା ନିହାତି ଆପଣଙ୍କର ତର୍କବଚନ ରହିବ, ନହେଲେ ତ୍ରିପଦ ଚୁକ୍ତି ଆପଣ ହେଇପାରିବନି। ପ୍ରଥମ ଯଦି ରହିଲା ଆପଣଙ୍କ ସାଧ୍ୟ ଅବୟବ, ତାପରେ ପକ୍ଷାବୟବ, ତାପରେ ସିଦ୍ଧାନ୍ତ ରହିବ। ଏ ତିନିଟା ପଦ ହିଁ ବା ତିନିଟା ତର୍କବଚନ ଦ୍ୱାରା ହିଁ ଏଠି କମ୍ପ୍ଲିଟ୍ ହେବା ଦରକାର। ତ ତାକୁ ମିଶ୍ର ତ୍ରିପଦ ଚୁକ୍ତି କ'ଣ କୁହାହେଉଛି, କେତେ ପ୍ରକାର କୁହାହେଉଛି, ତା ଡିଟେଲ୍ ଆଜି ବର୍ଣ୍ଣନା କରିବା। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ଯଦି ଭିଡ଼ିଓଟା ବୁଝିପାରିବେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଚାଲନ୍ତୁ ଏବେ ଆରମ୍ଭ କରିବା ନୋଟ୍ରେ। ତା ସହିତ କିଛି କିଛି ବେଳେବେଳେ ମୁଁ ବୁକ୍ରେ ମଧ୍ୟ ଆପଣ ପେଜ୍ଟା ଦେଖେଇଦେବି, ଏକ୍ଜାମ୍ପଲ୍ ଟିକେ ନୋଟ୍ରେ କ୍ଲିୟର ଯେତେବେଳେ ଆସିବ, ମୁଁ ତାକୁ ଦେଖେଇଦେବି। ତ ତ୍ରିପଦ ଚୁକ୍ତି ଆପଣ ଜାଣି ରଖନ୍ତୁ, ଆପଣଙ୍କର ଥିଲା ଯେଉଁ ତ୍ରିପଦ ଚୁକ୍ତି, ତିନିଟା ଆପଣଙ୍କ ତର୍କବଚନ ଥିଲା, ତାକୁ ନେଇକି ତ୍ରିପଦ ଚୁକ୍ତି ଯେଉଁ ଗଠନ ହେଇଥିଲା। ତ୍ରିପଦ ଚୁକ୍ତି ବର୍ତ୍ତମାନ ଦୁଇ ପ୍ରକାର ଥିଲା। ଗୋଟେ ହେଲା ଅମିଶ୍ର ତ୍ରିପଦ ଚୁକ୍ତି, ଆଉ ଗୋଟେ ହେଲା ମିଶ୍ର ତ୍ରିପଦ ଚୁକ୍ତି। ଅମିଶ୍ର ତ୍ରିପଦ ଚୁକ୍ତି ଆପଣ ପଢ଼ା ହେଇଛି, ଯେଉଁଟାକି ତିନୋଟି ତର୍କବଚନ ଗୋଟିଏ ପ୍ରକାର ଥିବେ। କିନ୍ତୁ ଯେଟା ମିଶ୍ର ତ୍ରିପଦ ଚୁକ୍ତି ହେବ, ସେଇଟା ଆପଣଙ୍କର ତିନୋଟି ତର୍କବଚନ ନିରପେକ୍ଷ ହେବ କିମ୍ବା ଏକା ପ୍ରକାର ନୁହନ୍ତି। ବୁଝିପାରିଲେ? ନିରପେକ୍ଷ ହେବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ଶବ୍ଦଟା ବହୁତ ଇମ୍ପୋର୍ଟାଣ୍ଟ। ତ ନିରପେକ୍ଷ ହେବେ। ତ ଏଇ ଯେଉଁ ମିଶ୍ର ତ୍ରିପଦ ଚୁକ୍ତି ଆପଣଙ୍କର ପୁଣି ଚାରି ଭାଗରେ ବିଭକ୍ତ ହେଇଛି। ମେନ୍ କଥାଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ମିଶ୍ର ତ୍ରିପଦ ଚୁକ୍ତି ଆପଣଙ୍କ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଇଟା କ'ଣ କ'ଣ ଆପଣଙ୍କର ଅଛି ନା, ଆପଣଙ୍କର ପ୍ରଥମ ଅଛି ମିଶ୍ର ପ୍ରାକଳ୍ପିକ ଚୁକ୍ତି, ମିଶ୍ର ବୈକଳ୍ପିକ ଚୁକ୍ତି, ମିଶ୍ର ବିଯୋଜକ ଚୁକ୍ତି, ଦ୍ୱିଶୃଙ୍ଗକ ନ୍ୟାୟ ବା ଦ୍ୱିଶୃଙ୍ଗକ ଯୁକ୍ତି। ତ ଏଇ ମିଶ୍ର ପ୍ରାକଳ୍ପିକ ଚୁକ୍ତି ଯେଉଁଟା, ସେଇଟା ହିଁ ଆଜି କଭର କରିବି। କେବଳ ଆପଣଙ୍କ ରୁଲ୍ ଆଉ ତାର ଏକ୍ସପ୍ଲେନେସନ୍ କରିବି, ଅନ୍ୟାନ୍ୟ ଗୁଡ଼ିକ ନେକ୍ସଟ ଭିଡ଼ିଓରେ ଆସିବ। ତ ପୁଣି ସେଇ ମିଶ୍ର ପ୍ରାକଳ୍ପିକ ଚୁକ୍ତି ଦୁଇ ପ୍ରକାର ଅଛି, ତାକୁ ମୁଁ ପରେ କହିବି। ଏବେ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଟାକି ରହୁଛି ମିଶ୍ର ପ୍ରାକଳ୍ପିକ ଚୁକ୍ତି। ମିଶ୍ରତା ଫିକ୍ସ ରହିଲା। ଏଇ ଯେଉଁ ଶବ୍ଦଟା ବହୁତ ଇମ୍ପୋର୍ଟାଣ୍ଟ, ଯେ ପ୍ରାକଳ୍ପିକ ଲେଖା ହେଇଛି, ଏଇଟା ହିଁ ଇମ୍ପୋର୍ଟାଣ୍ଟ। ଏଠି ଲେଖା ହେଇଛି ବୈକଳ୍ପିକ, ଏଇଟା ହିଁ ଇମ୍ପୋର୍ଟାଣ୍ଟ। ବିଯୋଜକ, ଏଇଟା ହିଁ ଇମ୍ପୋର୍ଟାଣ୍ଟ ଏବଂ ଦ୍ୱିଶୃଙ୍ଗକ, ଏଇତିକ ଇମ୍ପୋର୍ଟାଣ୍ଟ ଟର୍ମ। ତ ଏଇ ଟର୍ମ ଗୁଡ଼ା ଆପଣ ବୁଝିବା ପାଇଁ, ପ୍ରାକଳ୍ପିକ ଟର୍ମଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମିଶ୍ର ପ୍ରାକଳ୍ପିକ ଚୁକ୍ତି ଯେଉଁଟା ପଢ଼ିବି, ସେଇଟା ପ୍ରାକଳ୍ପିକ ନିରପେକ୍ଷ ଚୁକ୍ତି ହେବ। କ'ଣ ନା, ଆପଣଙ୍କର ଯେଉଁ ତିନିଟା ବାକ୍ୟ ଆପଣଙ୍କ ପାଇଁ ତର୍କବଚନ, ତ ସେ ତିନିଟା ତର୍କବଚନ, ଯେଉଁ ପ୍ରଥମ ତର୍କବଚନ ରହିବ, ସେଟା ଆପଣଙ୍କର କ'ଣ ରହିବ ନା ସର୍ତ୍ତ ରହିବ ଏବଂ ସର୍ତ୍ତ ଜନିତ ଫଳାଫଳ ରହିବ। ଦୁଇଟା ଜିନିଷ ଏଠି ଇମ୍ପୋର୍ଟାଣ୍ଟ। ସର୍ତ୍ତ ରହିବ, ଏକ୍ଜାମ୍ପଲ୍ ନା କ'ଣ କେମିତି ଥିବ ନା, ଯଦି ଥିବ, ଯେବେ ଥିବେ, ଯେତେବେଳେ ଥିବ, ହେଲେ ଥିବ, ଏଇଭଳି କିଛି ଟର୍ମ ଥିବ। କଣ୍ଡିସନ୍ ମାନେ ଏଇଟା ହେଲେ ଏଇଟା ହେବ, ସେଇଟା କୁହାହେବ ମିଶ୍ର ପ୍ରାକଳ୍ପିକ ଚୁକ୍ତି। ବୁଝିବା ପାଇଁ ଆଉ ଥରେ ଚେଷ୍ଟା କରନ୍ତୁ। ପ୍ରାକଳ୍ପିକ ଅର୍ଥ ଗୋଟେ ହେଲେ ଆଉ ଗୋଟେ ହେବ, ମାନେ ଗୋଟେ ପ୍ରକାର ଆପଣଙ୍କର ପୂର୍ବଗ ରହିବ, ଅନୁଗ, ମାନେ ଫାର୍ଷ୍ଟଟା ରହିବ ଆପଣଙ୍କ ଆଣ୍ଟିସିଡେଣ୍ଟ, ତାପରେ ଏଟା ରହିବ କନସିକ୍ୱେଣ୍ଟ ଆସିବ। ତ ଏଇ ଦୁଇଟା ଜିନିଷ ଟର୍ମ ଆପଣ ବୁଝିବା ପାଇଁ ଚାହୁଁଛନ୍ତି। ଯଦି ବର୍ଷା ହେବ, ତାହେଲେ ଆପଣ ବନ୍ୟା ହେବ, ଏଇଭଳି ଟର୍ମ ଆପଣ ଆସୁଥିବ ସବୁବେଳେ। ତେଣୁ ସେଟାକୁ ମିଶ୍ର ପ୍ରାକଳ୍ପିକ ଚୁକ୍ତି କୁହାହେବ। ତ ସେଠି କ'ଣ କହିବ ନା, ମୁଁ ଆଉଥରେ କହିଲି ଯେ ସର୍ତ୍ତ ରହିବ ଏବଂ ତାର ଫଳାଫଳ ରହିବ, ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଯେଉଁଟା ସର୍ତ୍ତ ରହିବ, ସେଟାକୁ ପୂର୍ବକ କୁହାହେବ। ଯେଉଁଟା ସର୍ତ୍ତର ଫଳାଫଳ ରହିବ, ତାକୁ ଅନୁଗ କୁହାହେବ। ଏଇଟାକୁ ବୁଝିବା ପାଇଁ ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ନିଆହେଇଛି, ଯେଉଁଟାକି ବହୁତ ଆପଣଙ୍କ କନସେପ୍ଟ କ୍ଲିୟର ହେଇଯିବ। ଯଦି ଜନସଂଖ୍ୟା ବୃଦ୍ଧି ପାଏ, ତେବେ ଖାଦ୍ୟାଭାବ ହୁଏ। ଗୋଟେ ଏଇଟା ହେଲା, ଜନସଂଖ୍ୟା ବୃଦ୍ଧି ପାଏ ତେବେ ଖାଦ୍ୟାଭାବ ହୁଏ। ଯଦି ଜନସଂଖ୍ୟା ବୃଦ୍ଧି ହୁଏ, ତେବେ ଖାଦ୍ୟାଭାବ ହୁଏ। ତ ଏଇଠି ଯଦି ଲଗେଇଲା, ତେବେ ହେଲା, ମାନେ ଏଇ ଜିନିଷଟା ଯଦି ହେବ, ଆପଣଙ୍କ ଜନସଂଖ୍ୟା ବଢ଼ିବ, ତାହେଲେ ଯାଇକି ତା ଖାଦ୍ୟାଭାବ ହେବ। ତେଣୁ ଏଇ ଯେଉଁ ଏଇଟା ହେଲା ସର୍ତ୍ତ, ଏଇଟା ହେଲା ତାର ଫଳ। ଏଇ ଯେଉଁ ଫାଷ୍ଟ ଯେଉଁଟା ଆପଣ ପାଇଲେ, ଏଇ ଜନସଂଖ୍ୟା ବୃଦ୍ଧିଟା, ତାକୁ କୁହାହେବ ଆପଣଙ୍କର କ'ଣ ନା, ଏହାକୁ ପୂର୍ବକ କୁହାହେବ। ଏବଂ ଏଇଟା କ'ଣ କୁହାହେବ? ଅନୁଗ, ମାନେ ଏହାକୁ ଅନୁସରଣ କରିଛି। ତେଣୁ ଏହାକୁ ଖାଦ୍ୟାଭାବଟା ଅନୁଗ କୁହାହେବ। ଜାଣିପାରିଲ କଣ୍ଡିସନ୍ ଏବେ କ'ଣ? ଏଇଟା ଗୋଟେ ଫାଷ୍ଟ ବାକ୍ୟ ଲେଖା ହେଲା, ଏଇଟାକୁ ହେଲା ଆପଣଙ୍କ ସାଧ୍ୟ ହେବ। ସେକେଣ୍ଡ ବାକ୍ୟ ଆପଣ ଲେଖା ହେଉଛି, ଯେହେତୁ ମିଶ୍ର ତ୍ରିପଦ ଚୁକ୍ତି କରିବେ ଆପଣ, ଜନସଂଖ୍ୟା ବୃଦ୍ଧି ପାଇଛି, ମାନେ ଫାଷ୍ଟ ଆପଣଙ୍କର ଯେଉଁ ଆପଣଙ୍କ ପୂର୍ବକ ଅଛି, ସେ କହିଥିଲା ହଁ, ମାନେ ହଁ ସ୍ୱୀକାର କରାହେଲା। ତାହେଲେ ଆପଣଙ୍କର ଯେଉଁ ଅନୁଗ ଥିବ, ତାକୁ ବି ସ୍ୱୀକାର କରିବେ, ଖାଦ୍ୟ ହୋଇଛି ନିଶ୍ଚିତ। ତେଣୁ ପ୍ରଥମେ ଯେଉଁ ପ୍ରଧାନ ବାକ୍ୟ ବା ଯେଉଁଟା ସାଧ୍ୟ ବୟବ ରହିଲା, ଯଦି ଆପଣଙ୍କର ଏଠି ଆପଣ ସାଧ୍ୟ ବୟବ ରହିଲା, ସାଧ୍ୟ ବୟରେ କ'ଣ ରହିବ ନା ପୂର୍ବକ ଆଉ ଅନୁଗ ରହିବ। ଏବଂ ଯେଉଁଟା ପକ୍ଷାବୟରେ ଆପଣ ଯଦି ଯେଉଁଟାକି ଆପଣଙ୍କର ଜନସଂଖ୍ୟା ଯେଉଁଟା ଆପଣଙ୍କର ପୂର୍ବକକୁ ସ୍ୱୀକାର କଲେ, ତାହେଲେ ଆପଣଙ୍କର ଏଠି ଆପଣ ଯେଉଁ ଅନୁଗ ଥିବ ତାକୁ ସ୍ୱୀକାର କରିବେ। ଅନୁଗ ପୂର୍ବକ ବୁଝିବା ପାଇଁ କନଫ୍ୟୁଜନ୍ ହେବେନି, ମୁଁ ଆଉଥରେ କହିଦେଉଛି। ଦେଖନ୍ତୁ, ଆଉଥରେ କହିଦେଉଛି, ଜନସଂଖ୍ୟା ବୃଦ୍ଧି ଯେଉଁଟା ଫାଷ୍ଟ ଅଛି ସେଇଟାକୁ ହେଲା ଆପଣଙ୍କର ପୂର୍ବକ, ଏବଂ ତାପରେ ଯେଉଁଟା ଅଛି ଖାଦ୍ୟାଭାବ ହୁଏ ସେଇଟା ହେଉଛି ଅନୁଗ। ତେଣୁ ଏଇଟା ପୂର୍ବକ ହେଲେ ଅନୁଗ ହେବ। ତେଣୁ ଆପଣ ପ୍ରଥମେ ଯେଉଁ ପୂର୍ବକୁ ସ୍ୱୀକାର କଲେ ଏବଂ ଖାଦ୍ୟାଭାବକୁ ତାପରେ ସ୍ୱୀକାର କଲେ। ତେଣୁ ପ୍ରଥମେ ହେଲା ସର୍ତ୍ତ, ଯେଉଁଟାକି ତାପରଟା ଆଉ ଦୁଇଟା ଯେଉଁ ରହିଲା ସେଇଟା ନିରପେକ୍ଷ ରହିବେ। ତାର ଆକାରଗତ ଏକ୍ଜାମ୍ପଲ୍ ଆପଣ ବି ଜାଣିଥିବେ, ସହଜ ଆକାରଗତ ଏକ୍ଜାମ୍ପଲ୍ ଯେଉଁଟାକି ସିମ୍ବଲିକ୍ ଏକ୍ଜାମ୍ପଲ୍। ଯଦି କ ଖ ହୁଏ ଗ ଘ ହେବ, କ ଖ ହେଲା ତେଣୁ ଗ ଘ ହେବ। ଏଇଟାକୁ କ ନେଇ ନେଇଛି, ଏଇଟାକୁ ଖ ନେଇ ନେଇଛି, ଏଭଳି ନେଇଛି। ଏଟାକୁ ଫାର୍ଷ୍ଟଟା ସରି, ଏଇଟା କ, ଏଟା ଖ, ଏଟା ଗ, ଏଟା ଘ, ଏଭଳି ନେଇକି ସେ ନେଇଛି। ତ ଆପଣ ବୁଝିଲେ ଯେ ଯେଉଁଟାକି ପୂର୍ବକ ଅନୁଗ କହିଲେ, ଆପଣଙ୍କୁ ଆଉ ଥରେ କହିଦେଉଛୁ, ଯଦି ଜନସଂଖ୍ୟା ବୃଦ୍ଧି ହୁଏ, ଯେଉଁଟାକି ଫାର୍ଷ୍ଟ ପାର୍ଟ ରହିଲା ଯେଉଁ ସାଧ୍ୟବର, ସେଟା ହେଲା ଆପଣଙ୍କର ପୂର୍ବକ, ଏବଂ ଖାଦ୍ୟାଭାବ ହେବାଟା ହେଲା ଅନୁଗ। ପୂର୍ବକ ହେଉଛି ସର୍ତ୍ତ, ଅନୁଗ ହେଉଛି ସର୍ତ୍ତଜନିତ ଫଳାଫଳ। ତ ଏଥିପାଇଁ ଯେଉଁ ଆପଣଙ୍କର ଦୁଇଟା ନିୟମ ରହିଛି, ପ୍ରାକଳ୍ପିକ ନିରପେକ୍ଷ ପାଇଁ ଆପଣଙ୍କର ଦୁଇଟା ନିୟମ ରହିଛି। ସେ ନିୟମ ଦୁଇଟା କ'ଣ ନା ମେନ୍ ସ୍ୱୀକାର ଅସ୍ୱୀକାରକୁ ନେଇକି ଅଛି। ଯେ ଫାର୍ଷ୍ଟଟା ସ୍ୱୀକାର କଲେ ସେକେଣ୍ଡଟା କ'ଣ କରିବେ, ସେକେଣ୍ଡଟା ସ୍ୱୀକାର କଲେ ଫାର୍ଷ୍ଟଟା କ'ଣ କରିବେ। ସ୍ୱୀକାର ଅସ୍ୱୀକାର ଗୋଟେ ଟର୍ମ ମନେ ରଖନ୍ତୁ, ମାନେ ମୁଁ ଆକ୍ସେପ୍ଟ ଫାର୍ଷ୍ଟଟାକୁ ଯଦି ଆକ୍ସେପ୍ଟ କଲେ ସେକେଣ୍ଡଟା କ'ଣ କରିବି, ସେକେଣ୍ଡଟା ଆକ୍ସେପ୍ଟ କଲେ ଫାର୍ଷ୍ଟଟା କ'ଣ କରିବି। ଏଇଟାକୁ ନେଇକି ଦୁଇଟା ନିୟମ ଅଛି। ସେ ନିୟମଟା କ'ଣ ଦେଖନ୍ତୁ, ନିୟମ ଆପଣଙ୍କର ବୁଝିବା ପାଇଁ ହେଲେ ଦୁଇଟା ଜିନିଷଟି କନସେପ୍ଟ ନିୟମ ହେବ କ'ଣ ନା ଏକ୍ଜାମ୍ପଲ୍ ବି ତାର ଆସିବ, କିନ୍ତୁ ଏବେ ଖାଲି ବୁଝନ୍ତୁ। ସାଧ୍ୟବୟ, ପକ୍ଷାବୟବ, ସିଦ୍ଧାନ୍ତ। ଆପଣଙ୍କ ବାରମ୍ବାର କହୁଛୁ, ତ୍ରିପଚୁକ୍ତି ମାନେ ତିନିଟା ଲାଇନ୍ ଥିବ। ଫାର୍ଷ୍ଟ ହେଲା ସାଧ୍ୟବୟ, ସେକେଣ୍ଡ ହେଲା ପକ୍ଷାବୟ, ତାପରେ ସିଦ୍ଧାନ୍ତ। ତ ସାଧ୍ୟବୟବରେ ଆପଣଙ୍କର କ'ଣ ରହିବ? ଦୁଇଟା ଜିନିଷ, ପୂର୍ବକ ରହିବ ଆଉ ଅନୁଗ ରହିବ। ମନେ ରଖନ୍ତୁ, ସାଧ୍ୟବୟର ପୂର୍ବକ ବି ରହିବ, ଅନୁଗ ରହିବ। ଯେହେତୁ ମିଶ୍ର ତ୍ରିପଦୀ ଯୁକ୍ତି, ଏଠି ଯଦି ନେଇକି ଲେଖାଯିବ। ଏଇଠି ଆପଣ କଣ୍ଡିସନ୍ ଯେଉଁ ପକ୍ଷାବୟବରେ ଯଦି ଆପଣଙ୍କର ପୂର୍ବକ ଫାର୍ଷ୍ଟଟା ଯେଉଁଟା ଅଛି ପୂର୍ବକକୁ ସ୍ୱୀକାର କରୁଛନ୍ତି, ସିଦ୍ଧାନ୍ତରେ ଅନୁଗକୁ ସ୍ୱୀକାର କରିବେ। ଠିକ୍ ମାରିଛି ମୁଁ ସେଇଥିପାଇଁ ଏଠିକୁ। ତେଣୁ କଥା ବୁଝିପାରିଲେ, ପକ୍ଷାବୟବରେ ଯଦି ପୂର୍ବକୁ ସ୍ୱୀକାର କରିବେ ତାହେଲେ ସିଦ୍ଧାନ୍ତରେ ଅନୁଗ, ମାନେ ଏଇଟାକୁ ଫାଷ୍ଟ ସ୍ୱୀକାର ପକ୍ଷାବୟରେ କରିଦେବେ, ଆଉ ସିଦ୍ଧାନ୍ତ ଥିଲେ ଆପଣ ସିଦ୍ଧାନ୍ତରେ ଏହାକୁ ଆକ୍ସେପ୍ଟ କରିବେ ଅନୁଗକୁ। କଥା ବୁଝିପାରିଲେ? ଏଇଟା ତାର ରୁଲ୍ ରହୁଛି, କିନ୍ତୁ ଏହାର ରୁଲ୍ ଫାଷ୍ଟ ରୁଲ୍ ଏଇଟା, ଏଇ ଫାଷ୍ଟ ରୁଲ୍ ଅପୋଜିଟ୍ଟା କିନ୍ତୁ ଠିକ୍ ନାହିଁ। ଯଦି ମୁଁ କ'ଣ କହିଲି ଆଉ ଥରେ ଅପୋଜିଟ୍ କ'ଣଟା ଦେଖନ୍ତୁ, ମୁଁ କ'ଣ କହିଲି ନା ଏଇ ପୂର୍ବକୁ ସ୍ୱୀକାର କଲେ ଅନୁଗ ସ୍ୱୀକାର କରିବି। ମୁଁ ଆଉ ଉଲ୍ଟି ଯଦି ଅନୁଗ ସ୍ୱୀକାର କରି ପୂର୍ବ ସ୍ୱୀକାର କରିପାରିବି କି ନା, ଏଇଟା ହେବନି। ଏଇଟା କ'ଣ ଅସଙ୍ଗତ? କ'ଣ ଆପଣ ସାଧ୍ୟ ରହିଲା, ପୂର୍ବକ ଅନୁଗ ରହିବ, ଏଇ ପକ୍ଷାଗତ ପକ୍ଷାବରେ କ'ଣ କରିବି ନା ଅନୁଗକୁ ଆଗେ ସ୍ୱୀକାର କରିଦେବି। ଏଇଟାକୁ ମୁଁ ସ୍ୱୀକାର କରିବି, ତାପରେ ଏଟାକୁ ସ୍ୱୀକାର କରିବି। ତ ସେଇ କେସ୍ରେ କ'ଣ ହେବ ନା ଆପଣଙ୍କର ଏଇଟା ଠିକ୍ ନୁହେଁ। ଆପଣଙ୍କର ଏଠି କ'ଣ ହେବ? ଅନୁଗ ସ୍ୱୀକୃତ ଦୋଷ ଯୁକ୍ତ ହେବ। ମୁଁ ଏକ୍ଜାମ୍ପଲ୍ ଏହାର କହିବି କି ଏବେ ଖାଲି ମନେ ରଖ, ଏଠି ଦୋଷ ହେବ, ତେଣୁ ଏଇଟା ସମ୍ଭବ ନୁହେଁ। ଗୋଟେ ବାଟେ ସମ୍ଭବ, ମାନେ ଆପଣଙ୍କ ଯିବାଟା ଅଛି, ଆସିବାଟା ନାହିଁ। ଆପଣ ଯେଉଁଟା କଲେ ସେଇଟା ଠିକ୍, ଏଇଟାକୁ ନେବେ ତାପରେ ଏଟାକୁ ନେଇପାରିବେ, କିନ୍ତୁ ଏଇଟାକୁ ନେଇକି ଏଠିକି ଆସିପାରିବେନି। ଓକେ, ବୁଝିପାରିଲେ? ଏଇଟାକୁ ନେଇକି ଏଠିକି ଯାଇପାରିବେ, କିନ୍ତୁ ଏଇଠୁ ଆପଣ ଏଠି ରିଟର୍ଣ୍ଣ କରିପାରିବେନି। ଥରେ ଗଲେ ଏଠୁ ରିଟର୍ଣ୍ଣ ହେଇପାରିବେନି। ନେକ୍ସଟ ରୁଲ୍ ଆମେ ଯିବା। ନେକ୍ସଟ ରୁଲ୍ ସେଇ ସମାନ କଥା, ସାଧ୍ୟବତ ରହିଲା, ପୂର୍ବକ ଅନୁଗ ରହିବ। ଏଠି କ'ଣ କହିଛି ନା ଅସ୍ୱୀକାର କଥା। ଫାର୍ଷ୍ଟଟା ସ୍ୱୀକାର, ତ ଏଠି ଅସ୍ୱୀକାର। ଏଠି ଆପଣ କ'ଣ କରିବେ ନା ପକ୍ଷାବୟ, ନେକ୍ସଟ ଲାଇନ୍ଟା ଯେଉଁଟା ରହିବ ଆପଣଙ୍କ ତ୍ରିପଦୀ ଯୁକ୍ତିର ପକ୍ଷ, ପ୍ରଥମେ ସାଧ୍ୟବ ରହିଲେ, ସେକେଣ୍ଡ ପକ୍ଷାବୟ ରହିବେ। ତ ପକ୍ଷାବୟର କ'ଣ କରିବେ ନା ଏଠି ଅନୁଗକୁ ଅସ୍ୱୀକାର କରିବେ, ମାନେ ଏଠି ଭୁଲ ମାରିଛି। ଅନୁଗକୁ ଅସ୍ୱୀକାର କଲେ ସିଦ୍ଧାନ୍ତରେ ଥିବା ପୂର୍ବକୁ ମଧ୍ୟ ପୂର୍ବକୁ ଅସ୍ୱୀକାର କରିବେ, ମାନେ ଏଇଟା ନୁହେଁ, ତେଣୁ ଏଇଟା ବି ନୁହେଁ। ଓକେ, ଏଇଟା ନୁହେଁ, ଏଇଟା ଫାଷ୍ଟ, ଏଇଟା ନୁହେଁ ମାନେ ଅନୁଗ ନୁହେଁ, ଏଇଟା ହେଉଛି ଆପଣଙ୍କର ବି ନୁହେଁ, ତାହେଲେ ଠିକ୍ ହେଲା, କିନ୍ତୁ ତାର ଉଲ୍ଟାଟା ହେବନି। ଉଲ୍ଟାଟା କ'ଣ ନା ବିପରୀତ ସମ୍ଭବ ନୁହେଁ। କ'ଣ ସାଧ୍ୟ ରହିଲା ତ ପୂର୍ବକ ଅନୁଗ ରହିଲା, ଠିକ୍ ଅଛି। ପକ୍ଷାବୟ କ'ଣ କଲେ ନା ଆପଣ ଏ ପୂର୍ବକକୁ ସ୍ୱୀକାର କରିବେ ନାହିଁ, ପୂର୍ବ ସ୍ୱୀକାର କରିବେ ନାହିଁ, ତ ଏଇଟାକୁ ସ୍ୱୀକାର କରିବେ ନାହିଁ ବୋଲି ଠିକ୍ ନୁହେଁ, ଏଇଟା ଭୁଲ ହେଇଯିବ ଆପଣଙ୍କର। ମୁଁ କ'ଣ କହିଥିଲି ନା ଏଇଟାକୁ ସ୍ୱୀକାର କରିବେନି, ଅନୁଗକୁ ସ୍ୱୀକାର କରିବେନି, ଏଟାକୁ ପୂର୍ବକୁ ସ୍ୱୀକାର କରିବେନି। କିନ୍ତୁ ଏଠି ମୁଁ କ'ଣ କହିଲି ନା ପୂର୍ବକୁ ସ୍ୱୀକାର କରିବେନି, ଏଠୁ ଏଠିକି ଯାଇପାରିବେ ନାହିଁ, ମନେ ରଖନ୍ତୁ। କିନ୍ତୁ ଏଇଠୁ ଆପଣ ଏଠୁ ଯାଇପାରିବେ, ଏଇଟାରୁ ଆରପଟିକି ଯାଇପାରିବେ। କଥାଟା ବୁଝିଲେ? ସେ କ'ଣ କଲା ନା ପକ୍ଷାବୟରେ ପୂର୍ବକୁ ଅସ୍ୱୀକାର କରିବେ ଏବଂ ସିଦ୍ଧାନ୍ତରେ ଅନୁଗକୁ ଅସ୍ୱୀକାର କରିଦେବେ। ତେଣୁ ଏଇଟା ଆପଣଙ୍କ ସମ୍ଭବ ନୁହେଁ, ତେଣୁ ଏଠି ଆପଣଙ୍କ ଅସ୍ୱୀକୃତ ତର୍କଦୋଷ ସୃଷ୍ଟି ହେବ।
ଦେଖନ୍ତୁ, ତାପରେ ଆପଣଙ୍କର ମିଶ୍ର ପ୍ରାକଳ୍ପିକ ଚୁକ୍ତି ଯେଉଁଟା କହୁଥିଲି ଦୁଇ ପ୍ରକାର, ସ୍ୱୀକାର ଅସ୍ୱୀକାର ନେଇକି। ଏଇଟା ରୁଲ୍ ତ ଆପଣ କହିଥିଲେ, ସେଇ ରୁଲ୍କୁ ଆଉଥରେ ଦୁଇ ପ୍ରକାର ଭାଗ କରାଯାଇଛି। ଯେ ଯେମିତି ଆପଣଙ୍କର ଏକ୍ସପ୍ଲାନେସନ୍ ଏଠି ଟିକେ ଲେଖା ହେଇଛି ପାଖାପାଖି, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଏକ୍ଜାମ୍ପଲ୍ ଆପଣ ବୁକ୍ରେ ଦେଖିଦେଉଛି, କିନ୍ତୁ ଆପଣଙ୍କର ଏଠି ଖାଲି ବେସିକ୍ଟା କହିଦେଉଛୁ, ଆଉ ତା ସାଥିରେ ଏକ୍ଜାମ୍ପଲ୍ ଆଣିକି ଏଠି ମୁଁ ବୁଝେଇଦେବି। ଆଉ ମିଶ୍ର ପ୍ରାକଳ୍ପିକ ଯୁକ୍ତି ଦୁଇ ପ୍ରକାର, ସ୍ୱୀକାର ଅସ୍ୱୀକାର ନେଇକି। ଗୋଟେ ହେଲା ସ୍ୱୀକାରୋକ୍ତିକ ଯୁକ୍ତି, ଯେଉଁଟାକି ହେଲା ଭାବାତ୍ମକ ମିଶ୍ର ପ୍ରାକଳ୍ପିକ ଯୁକ୍ତି ହେବ, ଏବଂ ଅସ୍ୱୀକାର ଭିତ୍ତିକ ଯୁକ୍ତି, ଯେଉଁଟା ନିଷେଧାତ୍ମକ ମିଶ୍ର ପ୍ରାକଳ୍ପିକ ଯୁକ୍ତି ହେବ। ତେଣୁ ଦୁଇ ପ୍ରକାର ଆପଣଙ୍କର ମିଶ୍ର ପ୍ରାକଳ୍ପିକ ଯୁକ୍ତିକୁ ଦୁଇ ପ୍ରକାର ପୁଣି ଭାଗ କରାଯାଇଛି, ଯେଉଁଟାକି ହେଲା ଭାବାତ୍ମକ ଏବଂ ନିଷେଧାତ୍ମକ। ଏହାର ଏକ୍ଜାମ୍ପଲ୍ କ'ଣ ଅଛି, ମୁଁ ଏଠି ବୁକ୍ରେ ଟିକେ ଦେଖିଦେଉଛି, ତାପରେ ଏଠି କହିଦେବି। ଏକ୍ଜାମ୍ପଲ୍ଟା ଆପଣ ଦେଖନ୍ତୁ। ଯଦି ସିଦ୍ଧାର୍ଥ ବ୍ରାହ୍ମଣ ଅଟେ, ସେ ହିନ୍ଦୁ ଅଟେ। ସିଦ୍ଧାର୍ଥ ବ୍ରାହ୍ମଣ ଅଟେ, ସିଦ୍ଧାର୍ଥ ହିନ୍ଦୁ ଅଟେ। ଏଇଟା ଆପଣ ଆଗେ ଦେଖନ୍ତୁ। ଏଇ ଫାଷ୍ଟ ବାକ୍ୟଟା ମନେ ରଖନ୍ତୁ ପୂର୍ବଗ, ଆଉ ସେକେଣ୍ଡ ବାକ୍ୟଟା ଆପଣଙ୍କର ମନେ ରଖନ୍ତୁ ଅନୁଗ। ତ ଏଠି ମୁଁ କ'ଣ କରିଛି ନା ଆପଣଙ୍କ ସ୍ୱୀକାର କରିଛି, ଅଟେ ଅଛି ମାନେ ହଁ ସ୍ୱୀକାର କରିଛି। କେଉଁଟା ନା ପ୍ରଥମ ବାକ୍ୟଟା ସ୍ୱୀକାର କରିଛି, ମାନେ ଏକ ପୂର୍ବକୁ ସ୍ୱୀକାର କଲି। ସେକେଣ୍ଡଟା ଦେଖନ୍ତୁ ଅନୁଗକୁ ସ୍ୱୀକାର କଲି। ଠିକ୍ ଅଛି, ଏଟାକୁ ବୁଝିପାରିଲେ? ତେଣୁ ଏଟା ଆପଣଙ୍କ ରୁଲ୍ ଫଲୋ କରୁଛି। ଯଦି ମୁଁ ଏଟା ଉଲ୍ଟା କରିଦେବି, ମୁଁ ଏଇଟାକୁ ଆଗେ ହଁ ମାରିଲି, ଏଟାକୁ 1 ନମ୍ବର ଦେଲି, ଏଟାକୁ 2 ନମ୍ବର, ମାନେ ଏଇଠୁ ମୁଁ ଏଠିକି ଜମ୍ପ କରିପାରିଲି। ଓକେ, ମୁଁ ବର୍ତ୍ତମାନ ଚେଷ୍ଟା କରିବି ଏଠୁ ଏଠିକି ଜମ୍ପ କରିବା ପାଇଁ। ଦେଖାଯାଉ ସେଇଟା କ'ଣ ହେଉଛି। ଯଦି ସିଦ୍ଧାର୍ଥ ବ୍ରାହ୍ମଣ ଅଟେ, ସେ ହିନ୍ଦୁ ଅଟେ। ଏଟା ଆପଣଙ୍କର ରହିଲା, ଆଉ ଥରେ କହିଛି, ଏଟା ହେଉଛି ଆପଣଙ୍କ ପୂର୍ବଗ, ଏଟା ହେଉଛି ଆପଣଙ୍କର ଅନୁଗ। ମୁଁ ଏବେ ଏଇଠୁ ଏଠିକି ଜମ୍ପ କରିବା ପାଇଁ ଚେଷ୍ଟା କରିବି। କ'ଣ କରିବି ନା ସିଦ୍ଧାର୍ଥ ହିନ୍ଦୁ ଅଟେ, ଏଇଟା ଆଗେ ଲେଖିଥିଲି, ସିଦ୍ଧାର୍ଥ ହିନ୍ଦୁ ଅଟେ, ସିଦ୍ଧାର୍ଥ ବ୍ରାହ୍ମଣ ଅଟେ। ସିଦ୍ଧାର୍ଥ ହିନ୍ଦୁ, ତେଣୁ ସିଦ୍ଧାର୍ଥ ବ୍ରାହ୍ମଣ। ଏଇଟା କେବେ ଆପଣଙ୍କ ଠିକ୍ ନୁହେଁ, କାରଣ ସେ ହିନ୍ଦୁ ହେଇକି ବ୍ରାହ୍ମଣ ନ ହେଇପାରେ। ତ ଏଇଟା ଆପଣଙ୍କ ସିଦ୍ଧାନ୍ତ ମିଥ୍ୟା ହେଇପାରେ। ତେଣୁ ଏଠି ଆପଣଙ୍କର ଅସ୍ୱୀକୃତ ଦୋଷ ବୋଲି କୁହାଯାଏ ଏହାକୁ। ତେଣୁ ଏଠି ଅସ୍ୱୀକୃତ ଦୋଷ ହେଲା। ଏଇଟା ଆପଣଙ୍କ ଯେଉଁ ସେକେଣ୍ଡ ରୁଲ୍ର ଯେଉଁ ଅପୋଜିଟ୍ ସାଇଡ଼୍ଟା ଥିଲା, ଏଇଟା ଆପଣଙ୍କ ରୁଲ୍ ଫଲୋ କଲା ନାହିଁ। ନେକ୍ସଟ ଆମେ ଯିବା। ନେକ୍ସଟ ରହୁଛି ନିଷେଧାତ୍ମକ ମିଶ୍ର ପ୍ରାକଳ୍ପିକ ଯୁକ୍ତି, ଯେଉଁଟାକି ରହୁଛି ଆପଣଙ୍କର ଏକ୍ଜାମ୍ପଲ୍ କ'ଣ ନା ଯଦି ସୋମେଶ ଓଡ଼ିଶାର ଲୋକ, ସେ ଭାରତୀୟ ଅଟେ। ସୋମେଶ ଭାରତୀୟ ନୁହେଁ, ସୋମେଶ ଓଡ଼ିଶାର ଲୋକ ନୁହେଁ। ଦେଖନ୍ତୁ, ସୋମେଶ ଓଡ଼ିଶାର ଲୋକ ହେଲା ଆପଣଙ୍କର ପୂର୍ବଗ, ସେ ଭାରତୀୟ ଅଟେ ହେଲା ଆପଣଙ୍କର ଅନୁଗ। ମୁଁ କ'ଣ କଲି ନା ଏଠି ଯେହେତୁ ନିଷେଧାତ୍ମକ ଗ୍ରହଣ କରିବିନି, ଫାର୍ଷ୍ଟଟାକୁ ଆପଣ କ'ଣ କଲି ନା ଏଇ ସେକେଣ୍ଡଟାକୁ ମୁଁ ଗ୍ରହଣ କରିବି, ଏଇ ସେକେଣ୍ଡଟାକୁ ବାଦ କରିବି। ଦେଖନ୍ତୁ, ଏଇଠୁ ମୁଁ ଏଠିକି ଜମ୍ପ କରିବି ଏଥର। ସୋମେଶ ଭାରତୀୟ ନୁହେଁ ଅଟେ ଥିଲେ, ତେଣୁ ଯେହେତୁ ଏଟା ନିଷେଧାତ୍ମକ ମାନେ ଅସ୍ୱୀକାର କରିବି ନୁହେଁ, ତେଣୁ ଏଟା କ'ଣ କହିଲେ ସୋମେଶ ଓଡ଼ିଶାର ଲୋକ ନୁହେଁ। ଯିଏ ଭାରତୀୟ ନୁହେଁ ସେ କେବେ ଓଡ଼ିଶାର ଲୋକ ହେଇପାରିବନି, ଏଟା ତ ଆପଣ ବୁଝିପାରୁଛନ୍ତି। ତେଣୁ ଏଠୁ ମୁଁ ଜମ୍ପ କଲି, ଠିକ୍ ଅଛି। ଏଟାକୁ ଏହାର ଉଲ୍ଟାଟା ମୁଁ କରିବା ପାଇଁ ଚେଷ୍ଟା କରିବି, ଯେଉଁଟାକି ଆପଣଙ୍କର ବିପରୀତ। ମୁଁ ଏଇଠୁ ଏଠିକି ଯିବା ପାଇଁ ଚେଷ୍ଟା କରିବି। ଯଦି ସିଦ୍ଧାର୍ଥ ଓଡ଼ିଆ, ତେବେ ସେ ଭାରତୀୟ। ଫାର୍ଷ୍ଟଟା ହେଉଛି ଆପଣଙ୍କର ପୂର୍ବଗ, ସେକେଣ୍ଡ ହେଉଛି ଆପଣଙ୍କର ଅନୁଗ। ମୁଁ ଏବେ କ'ଣ କରିବି ନା ସିଦ୍ଧାର୍ଥ ଓଡ଼ିଆ ନୁହେଁ, ମୁଁ ଏଇଟାକୁ ଆଗେ ଆକ୍ସେପ୍ଟ କଲି, ମାନେ ଏଠୁ ଏଠିକି ଜମ୍ପ କଲି। ସିଦ୍ଧାର୍ଥ ଓଡ଼ିଆ ନୁହେଁ, ତେଣୁ ସିଦ୍ଧାର୍ଥ ଭାରତୀୟ ନୁହେଁ, ଏଇଟା କହିବା ଭୁଲ ଆପଣଙ୍କର, କାରଣ ସିଦ୍ଧାର୍ଥ ଓଡ଼ିଆ ନ ହେଇପାରେ, ସେ ଭାରତୀୟ ହେବନି କେମିତି ହେବ? ସେ ଓଡ଼ିଆ ନ ହେଇକି ସେ ଅନ୍ୟ କେଉଁ ରାଜ୍ୟର ଗୁଜୁରାଟ, ପଞ୍ଜାବ, ବେଙ୍ଗଲ ହେଇପାରେ। ତେଣୁ ସେ ଓଡ଼ିଆ ନହେଲେ କ'ଣ ହେଲା, କିନ୍ତୁ ଭାରତୀୟ ହେଇପାରିବ। ତେଣୁ ଏଇଟା ଯେଉଁ ଏଇପଟେ ମୁଁ ରୁଲ୍ ଫଲୋ କଲି, ଏଠି ଆପଣଙ୍କର ଭୁଲ ହେଇଗଲା। ତେଣୁ ଏଠି ଆପଣଙ୍କର ମିଥ୍ୟା ହେଲା ବା ଏଇଟା ତର୍କ ଦୋଷ ହେଇଗଲା। ଏଇ ତର୍କ ଦୋଷ କୁହାହେଲା ଆପଣଙ୍କର ପୂର୍ବଗ ଅସ୍ୱୀକରଣ ବା ପୂର୍ବଗ ନିଷେଧ ତର୍କ ଦୋଷ ବୋଲି ଏହାକୁ କୁହାହେଲା। ତ ସେଇ ନୋଟ୍ରେ ବି ସେମ୍ ଜିନିଷ ଆପଣଙ୍କୁ ଏକ୍ସପ୍ଲେନ୍ ହେଇଛି, ଦୁଇ ପ୍ରକାର କହିଲି, ଯେଉଁଟାକି ଏଇଟାକୁ ପ୍ରଥମେ ଏକ୍ଜାମ୍ପଲ୍ କଲି ଆପଣଙ୍କ ଭାବାତ୍ମକ, ସେକେଣ୍ଡ ଆପଣଙ୍କର ନିଷେଧାତ୍ମକ, ମାନେ ଗୋଟେ ସ୍ୱୀକାର କଲି, ଏଟାକୁ ସ୍ୱୀକାର କଲି ନାହିଁ। ତ କାହାକୁ କେତେବେଳେ ସ୍ୱୀକାର କଲି ଆପଣଙ୍କୁ ବୁଝେଇଲି, ଆପଣମାନେ ମୁଁ ଭାବୁଛି ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି ଆଉ ଥରେ ଭିଡ଼ିଓକୁ ଭଲକି ପଜ୍ କରିକି ଦେଖନ୍ତୁ, ଆଉ ବୁକ୍ରେ ଥିବା ଏକ୍ଜାମ୍ପଲ୍କୁ ଆଉ ଥରେ ପଢ଼ନ୍ତୁ, ନିଶ୍ଚିତ ବୁଝିପାରିବେ। ସମାନ ଏକ୍ଜାମ୍ପଲ୍ ଏଠି ବି ଲେଖା ହେଇଛି, ଆପଣଙ୍କର ଦେଖିପାରୁଥିବେ। ଏ ଲେଖା ହେଇଛି ଆପଣଙ୍କର, ଦେଖନ୍ତୁ, ସିଦ୍ଧାନ୍ତ ବ୍ରାହ୍ମଣ ଅଟେ ଗୋଟେ ଫାଷ୍ଟ ହେଲା ଆପଣଙ୍କର ପୂର୍ବଗ, ସେ ହିନ୍ଦୁ ଅଟେ ଅନୁଗ। ତେଣୁ ଆପଣଙ୍କର ଏଠି କ'ଣ କଲେ ନା ପୂର୍ବକୁ ଆକ୍ସେପ୍ଟ କଲେ, ଅନୁଗକୁ ଆକ୍ସେପ୍ଟ କଲେ, ଠିକ୍ ଅଛି ଏଇ କଥାରେ। କିନ୍ତୁ ଏଇଠି ଆପଣଙ୍କର ହେବନି। କ'ଣ ହେବ ନା ମୁଁ ଏଠି ଉଲ୍ଟା କରିଦେଇଛି ନା ସିଦ୍ଧାର୍ଥ ବ୍ରାହ୍ମଣ ସେ, ଏଇଟା ହେଲା ଆପଣଙ୍କର, ଏଇଟା ଗୋଟେ ପାର୍ଟ ହେଲା ଆପଣଙ୍କର କ'ଣ ପୂର୍ବଗ, ଏଇଟା ହେଲା ଅନୁଗ। ମୁଁ ଏବେ କ'ଣ କଲି ନା ହିନ୍ଦୁ ଅଟେଟାକୁ ଆଗେ ଆକ୍ସେପ୍ଟ କରିଦେଲି ଏବଂ ବ୍ରାହ୍ମଣକୁ ଆକ୍ସେପ୍ଟ କଲି। ଏଇଠୁ ଏଠିକି ଜମ୍ପ କଲାକୁ ମୋର ଏଠି ରୁଲ୍ ଫଲୋ କଲା ନାହିଁ, ତେଣୁ ଏଟାକୁ ଦୋଷ ହେଲା। ସେକେଣ୍ଡ ଟାଇମ୍ ସେମିତିକା ଏଠି ମୁଁ ଯେତେବେଳେ ଗଲି, ଏଠି ଆପଣଙ୍କର ସୋମେଶ ଆପଣଙ୍କର ଓଡ଼ିଶାର ଲୋକ ଗୋଟେ ପାର୍ଟ, ସେ ଭାରତୀୟ ଗୋଟେ ପାର୍ଟ, ବା ଏଇଟା ହେଲା ଆପଣଙ୍କ ପୂର୍ବଗ, ଏଇଟା ଅନୁଗ। ମୁଁ ଏଠି କ'ଣ କଲି, ଏଠି କ'ଣ କଲି ନା ଆପଣଙ୍କର ଯେଉଁ ସୋମେଶ ଭାରତୀୟ ନୁହେଁ, ଦେଖନ୍ତୁ ଏଇଠୁ ଆପଣଙ୍କର ମୁଁ ଏଇଠୁ ଏଠିକି ଜମ୍ପ କଲି, ଅସ୍ୱୀକାର କଲି ଏଟାକୁ, ଏଠୁ ଠିକ୍ ଅଛି ଏଟାକୁ। କିନ୍ତୁ ମୁଁ ଯେତେବେଳେ ଏଇଠୁ ଏଠିକି ଜମ୍ପ କରିବି, ସେଟା ଆମର ରୁଲ୍ ଫଲୋ କରିବନି। ମୁଁ କ'ଣ କଲି ନା ସିଦ୍ଧାନ୍ତ ଏଠି ଆପଣଙ୍କର ପାର୍ଟ ହେଲା ଓଡ଼ିଆ ଏବଂ ସେ ଭାରତୀୟ। ଏଇଟା ଦୁଇଟା ପାର୍ଟ ଆପଣଙ୍କର, ଏ ପୂର୍ବକ ଇଏ ଅନୁଗ। ମୁଁ ବର୍ତ୍ତମାନ କ'ଣ ସେ ଓଡ଼ିଆ ନୁହେଁ, ବର୍ତ୍ତମାନ ଏଇଟାକୁ ଆଗେ ଆକ୍ସେପ୍ଟ କଲି, ମାନେ ଏଇଠୁ ଏଠିକି ଗଲି। ତାହେଲେ ଏଇଟା ଆପଣ ଯେତେବେଳେ ଏଠିକି ଯିବେ, ଏଇଟା ଆପଣଙ୍କର ଭୁଲ ହେଇଯିବ, ତର୍କ ଦୋଷ ହେବ। ତେଣୁ ଦୁଇଟା ତର୍କ ଦୋଷ, ସେକେଣ୍ଡ ଟାଇମ୍ ଆପଣ ତର୍କ ଦୋଷ ପାଇଲେ, ଫାର୍ଷ୍ଟଟା ଆପଣଙ୍କର ଠିକ୍ଠାକ୍ ରହିଲା। ତେଣୁ ଏଇଟା ଆପଣ ବୁଝିପାରୁଥିବେ। ଆପଣ ଆଉ ଥରେ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିପାରିବେ। ଇଏ ଥିଲା ଆପଣଙ୍କର ମିଶ୍ର ତ୍ରିପଦୀ ଯୁକ୍ତିର ପ୍ରଥମ ମାନେ କନସେପ୍ଟ। ଆପଣମାନେ ଟିକେ ଧ୍ୟାନ ସହକାରେ ଦେଖନ୍ତୁ ଏବଂ ଶୁଣନ୍ତୁ। ଆପଣମାନେ ଯଦି ବୁଝିପାରୁଛନ୍ତି ଠିକ୍ଠାକ୍ ଭିଡ଼ିଓକୁ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Thank you.